ଅଳଙ୍କୃତ କରିବେ। ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର, ଅନୁରୋଧ କରିବି ସାର୍ଙ୍କୁ ଆସି ଆସନ ଅଳଙ୍କୃତ କରିବେ। ମାନ୍ୟବର ନିର୍ଦ୍ଦେଶକ ମହୋଦୟ ଆସିବେ, ଆସନ ଅଳଙ୍କୃତ କରିବେ। ମୁଁ ମାନ୍ୟବର ନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇକରି ଅତିଥିମାନଙ୍କୁ ସମ୍ମାନିତ କରିବେ। ଟିକେ ଦୟାକରି। ମୁଁ ଅନୁରୋଧ କରିବି ଚେୟାରମ୍ୟାନ୍ ପଞ୍ଚାୟତ ସମିତି ଓଳି ଏବଂ ସରପଞ୍ଚ ମହୋଦୟ ଆସି ଏଠାରେ ପହଞ୍ଚିବେ। ଟିକେ ତାଳି ହେଇଯାଉ, ହୁଳୁହୁଳି ହେଇଯାଉ ଟିକେ। ଆମେ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମେ ତିନୋଟି ବସ୍ର ଉଦ୍ଘାଟନ କରିବାକୁ ଯାଉଛୁ, ଗୋଟେ 6 ଟିକିଆ, ଦୁଇଟା 4 ଟିକିଆ। ସେଇ ଅବସରରେ ମୁଁ ଅନୁରୋଧ କରିବି ମାନ୍ୟବର ନିର୍ଦ୍ଦେଶକ ମହୋଦୟଙ୍କୁ ସେ ତାଙ୍କର। ଧନ୍ୟବାଦ ସାର୍। ଏବେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ମୁଁ ମାନ୍ୟବର ନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କର ସ୍ୱାଗତ ଭାଷଣ ପ୍ରଦାନ କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚରେ ଉପସ୍ଥିତ Honorable Deputy CM, Minister for Women Child Development, Mission Shakti, Tourism, Shrimati Prabhati Parida ମହୋଦୟା, Honorable MLA Shri ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, Honorable Chairman, ଆମର ଆଉ ସରପଞ୍ଚ, ଆଜିର ଏଇ ଯେଉଁ ଆମର କାରାଭାନ ଟୁରିଜମ ଯେଉଁଟା ଆମ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ କେମିତି ପ୍ରଚାର ପ୍ରସାର କରାଯାଇପାରିବ, ଏହା ଗୋଟେ ନିଆରା ପଦକ୍ଷେପ ରାଜ୍ୟ ସରକାରଙ୍କ ଦ୍ୱାରା। ଏହାଦ୍ୱାରା ଏହା ଗୋଟେ ଯେଉଁଟା ଗୋଟେ ମୁଭିଂ ହୋଟେଲ, ଯେଉଁ ବାବଦରେ ଲୋକମାନେ ଏହାର ମଜା ନେଇପାରିବେ, ଯାହାଦ୍ୱାରା ସେମାନେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣ 8 9ଟି ଲୋକେସନ୍ ଯାହା ଡିସାଇଡ଼୍ କରାଯାଇଛି, ସେଇ 9ଟି ଲୋକେସନକୁ ଏଇ ଗାଡ଼ି ମାଧ୍ୟମରେ ଟ୍ରାଭେଲ୍ କରିପାରିବେ। ସେଇଥିରେ ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଅଛି, ଯେଉଁ ସୁବିଧାର ସୁଯୋଗ ନେଇକି ଏଇଟା ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପ ନିଆଯାଇଛି ଟୁରିଜମକୁ ପ୍ରମୋସନ୍ କରିବା ପାଇଁ, ଏଇଟା ବର୍ତ୍ତମାନ ଏଇ ବର୍ଷ ଠାରୁ, ଏଇ ଆଜିଠାରୁ, ଆଜିର ଦିନଠାରୁ ଆରମ୍ଭ ହୋଇଛି। ତିନୋଟି କାରାଭାନର ଶୁଭ ଉଦ୍ଘାଟନ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବା ପାଇଁ ଯାଉଛି। ଏଇ ପଦକ୍ଷେପଟି ମାନେ ରାଜ୍ୟର ଟୁରିଜମ କ୍ଷେତ୍ରକୁ ଅଗ୍ରଣୀ ଜାଗାରେ ପହଞ୍ଚିବା ପାଇଁ ନିଶ୍ଚିତ ରୂପେ ସହାୟକ ହେବ। ଏଇ ଯେଉଁ କାରାଭାନ ଟୁରିଜମ ଯେଉଁଟା କୁହାଯାଏ, ଏଇ ଜିନିଷଟି ଭାରତ ବର୍ଷର ଆଉ ଦୁଇ ତିନୋଟି ଜାଗାରେ ପ୍ରଚଳିତ ହୋଇ ଆସିଛି। ତେଣୁ ଏଇ ଜିନିଷଟିକୁ କିପରି ଭାବେ ଆମେ ଓଡ଼ିଶାରେ ଆରମ୍ଭ କରିବା, ଯଦ୍ୱାରା ଆମର ଯେଉଁ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏଇ ଜାନୁଆରୀ, ଫେବୃଆରୀ, ଏଇ 4-5 ମାସ ଯେଉଁଟା ଆମେ ଟୁରିଷ୍ଟ ସିଜନ କୁହାଯାଏ, ଯେଉଁ ସିଜନ ସମୟରେ ମ୍ୟାକ୍ସିମମ୍ ଟୁରିଷ୍ଟ ରାଜ୍ୟକୁ ଆସିଥାନ୍ତି ବୁଲିବା ପାଇଁ, ଏଇଟାକୁ ଯଦି ଆମେ ଠିକ୍ ରୂପରେ ପ୍ରଚାର ଏବଂ ପ୍ରସାର କରିପାରିବା, ଆର ସୁବିଧା ବି ନେଇପାରିବେ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ରାଜ୍ୟ ସରକାର ନୂଆ ଟୁରିଜମ ଆମେଣ୍ଡମେଣ୍ଟ ପଲିସି ଯାହା ଆମର ଏଇ ବର୍ଷ ଆସିଛି, ତା ଦ୍ୱାରା ରାଜ୍ୟ ସରକାର ଆମର ଟୁରିଜମ ସେକ୍ଟରରେ ଯେଉଁ ଯେଉଁ ଇନଭେଷ୍ଟର ମାନେ ହୋଟେଲ ଶିଳ୍ପ ହଉ କିମ୍ବା ଟେଣ୍ଟ ଯୋଉଟା ଟେଣ୍ଟ ସିଟି ଯୋଉଟା କୁହାହଉଛି, ବିଭିନ୍ନ ବାଲୁକାରେ, ଏଇ ଯୋଉ
ସରକାରଙ୍କର ସପୋର୍ଟ କେତେ?
17 ଲକ୍ଷ ମାସକୁ ତିନିଟା ଗାଡ଼ି ଭିଜିଏଫ୍ରେ।
ସମୁଦ୍ର କୂଳରେ ହଉ କିମ୍ବା ସି ବିଚ୍ରେ ଏଇଠି ଯୋଉ ଟେଣ୍ଟ ଲଗେଇବା ପାଇଁ, ସେଇଥିରେ ବି ବିଭିନ୍ନ
ବିଜେପି ତିନିଟା ଗାଡ଼ି ପାଇଁ ଗୋଟେ ଗାଡ଼ିକି 17 ଲକ୍ଷ।
ତିନିଟାରେ 17 ଲକ୍ଷ ମାସକୁ।
ଉପାୟରେ ସବସିଡି ଦେଇ ଦେବା ପାଇଁ ତାର ସବସିଡି
ତାର ଟୋଟାଲ ବଜେଟ୍ କେତେ?
ଟୋଟାଲ 3 ବର୍ଷ ପାଇଁ ଦେଖିବା ଯଦି 1.7 କ୍ରୋର୍ ହେଉଛି।
ଲିମିଟକୁ ବଢ଼େଇ ଦେଇଛନ୍ତି। ତାହା ଦ୍ୱାରା ବିଭିନ୍ନ ଇନଭେଷ୍ଟର ମାନଙ୍କୁ ସହାୟକ ହବାକୁ ଆମେ ହବ ବୋଲି ନିଶ୍ଚିତ ରୂପେ ଆମେ ଆଶା ରଖିଛୁ।
1.7।
ଫ୍ଲୋଟା ଜାଣିଛନ୍ତି ତ? ୟା ପରେ କିଏ ରହିବେ?
ଏବଂ ସେଇ
ହଁ,
ୟା ପରେ କିଏ ରହିବେ?
ବାବଦରେ ଏଇ ଯୋଉ କ୍ୟାରାଭାନ ଟୁରିଜମ ବି ଯୋଉଟା ସରକାର ଗୋଟେ
ତାପରେ ବିଧାୟକ,
ତାପରେ ସେମାନେ 2 ଜଣ ରହିବେ।
ଭିଜିଏଫ୍, ଯୋଉଟା ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ ମାଧ୍ୟମରେ ପ୍ରଚାର କରିବା ପାଇଁ ଯାଉଛନ୍ତି, ଯଦ୍ୱାରା କି ଏଇ ଯୋଉ ଟୁରିଜମ ସିଜନରେ ଯାହା ଯାହା ଖର୍ଚ୍ଚ ହବ, ତାର ଯୋଉ ଗ୍ୟାପ୍ ଫଣ୍ଡିଂ ଯୋଉଟା କୁହାହଉଛି, ସେ ଖର୍ଚ୍ଚ ବି ଯେ କାରାଭାନ ଟୁରିଜମ କାରାଭାନଟାକୁ ଚଲେଇବେ, ତାଙ୍କୁ ତାର ଖର୍ଚ୍ଚ ବାବଦରେ ବି ବ୍ୟୟ ବରାଦ ଯାହା ହେବ ତାକୁ ବି ସରକାର ବହନ କରିବେ।
ତାପରେ।
ତେଣୁ ନିଶ୍ଚିତ ରୂପେ ମୁଁ ଆଶା କରୁଛି ଏଇ ଜିନିଷଟି ନିଶ୍ଚିତ ରୂପେ ଆମର ଯୋଉ ଇନଭେଷ୍ଟ ଯେଉଁମାନେ ଏଇ ସେକ୍ଟରରେ ପ୍ରବେଶ କରିବାକୁ ଚାହୁଁଛନ୍ତି ତାଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ ହେବ। ଏବଂ ଆକୁ ଯେତେବେଳେ ଏଇ ବର୍ଷ ଯଦିଓ ଆମର ଖରା ଆସିଗଲାଣି, ଆଉ 2 ମାସ ଅଛି ଟୁରିଜମ ସିଜନ, ତଥାପି ଆମେ ଭାବୁଛୁ ଯେ ଏଇ ଯେଉଁ 2 ମାସରେ ଏହାର ନିଶ୍ଚିତ ରୂପେ ଆମର ଟୁରିଷ୍ଟ ମାନେ ଏହାର ଯାହା ସୁବିଧା ସୁଯୋଗର ଯାହା ଦିଆଯାଉଛି ତାକୁ ନିଶ୍ଚିତ ରୂପେ ୟୁଜ୍ କରିବେ। ଏବଂ ଏହାଦ୍ୱାରା ଏଇ ଯେଉଁ କାରାଭାନ 3ଟି ଯେଉଁଟା ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ଉଦ୍ଘାଟନ କରିବାକୁ ଯାଉଛୁ, 9ଟି ଲୋକେସନକୁ ଯିବ। ସେଇ ଲୋକେସନ ଗୁଡ଼ା ତଲସାରୀ, ହୀରାକୁଦ, ଶିମିଳିପାଳ, ଭିତରକନିକା ପେଣ୍ଠ, ଚିଲିକାର ଆମର ମଙ୍ଗଳାଯୋଡ଼ି, ବରକୁଲ, ବାଲୁଗାଁ, ଜିରାଙ୍ଗର ମହେନ୍ଦ୍ରଗିରି, ସାତକୋଶିଆ ବାଲିପୁଟ, ଦାରିଙ୍ଗବାଡ଼ି, ଦେଓମାଳି, ପୁଟସିଲ, ଏଇଭଳିଆ 9ଟି ଲୋକେସନକୁ ଯିବ। ଏ 9ଟି ଲୋକେସନକୁ ସେ ଟ୍ରାଭେଲ କରିବ। ଟ୍ରାଭେଲ କରିକି ତେଣୁ ଦର୍ଶକମାନେ ଯେଉଁମାନେ ଏଇ ଜାଗା ତାର ଆଉ ଗୋଟେ ଜିନିଷ ହେଲା ଯେକୌଣସି ଜାଗାରେ ରହିପାରିବ ରାତିରେ, ତେଣୁକି ହୋଟେଲ ଆଉ ଯେଉଁ ଆମେ ବୁକିଂ କରିବା ତାର ଆବଶ୍ୟକତା ନାହିଁ। ଏବଂ ଏହାର ଯେଉଁ ପ୍ରାଇସ୍ ବି ଅଛି ନିଶ୍ଚିତ ରୂପେ ଏଇଟା ବହୁତ ଶସ୍ତା ବି ରଖାହେଇଛି। ଟୁରିଷ୍ଟ ମାନେ ଏହାର ନିଶ୍ଚିତ ରୂପେ ଯେଉଁ ପ୍ରାଇସ୍ରେ ଯେଉଁ ଖର୍ଚ୍ଚ ତାଙ୍କ ହେବ ଆମେ ଆଶା କରୁଛୁ ତାହା ତାଙ୍କ ବ୍ୟୟ ସାପେକ୍ଷ ହେବ ଏବଂ ନିଶ୍ଚିତ ରୂପେ ଏହା ଟୁରିଜମ ପ୍ରମୋସନ ଦିଗରେ ଆମର ସାହାଯ୍ୟ କରିବ ଏବଂ ରାଜ୍ୟକୁ ଟୁରିଜମ ମାନଚିତ୍ରରେ ଦେଶରେ ଗୋଟେ ଆଗୁଆ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରିବାରେ ସାହାଯ୍ୟ ହେବ। ଏଥିସହିତ ମୁଁ ଆଶା କରୁଛି ଏଇ ଟୁରିଜମ ଯିଏ ଏଇ ଯେଉଁ କାରାଭାନ ଟୁରିଜମ ଯିଏ ଆମର ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାରଙ୍କ ସହଯୋଗରେ ସ୍ୟାଣ୍ଡ ଆଣ୍ଡ ପେବୁଲ୍ସ, ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆଣ୍ଡ ଆଶା କରୁଛି ଏଇ ଜିନିଷଟିକୁ ସେ ନିଶ୍ଚିତ ରୂପେ ଆଗେଇ ନେବେ ଏବଂ ଏହାର ପ୍ରଚାର ପ୍ରସାର କରି ୟାକୁ କେମିତି ସକ୍ସେସଫୁଲ କରାଇବେ ଦାୟିତ୍ୱ ତାଙ୍କର। ତେଣୁ ୟା ସହିତ ମୁଁ ମୋର ବକ୍ତବ୍ୟ ଶେଷ କରି ବର୍ତ୍ତମାନ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟକୁ ତାଙ୍କର ଅଳ୍ପ କିଛି ସମ୍ଭାଷଣ ରଖିବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ବିଶେଷ ଭାବରେ ମୋ ନିର୍ବାଚନ ମଣ୍ଡଳୀ ଏକାମ୍ର ନିର୍ବାଚନ ମଣ୍ଡଳୀ ଐତିହାସିକ କ୍ଷେତ୍ର ଧଉଳି ଠାରେ କାରାଭାନ ଭଳି ଯାତ୍ରା ଭଳି ଏକ ଆମେ ସବୁ ଚିନ୍ତା କରୁଥିଲୁ, ତାକୁ ବାସ୍ତବତାରେ ଆଜି ପରିଣତ କରିଛନ୍ତି ଆଜିର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏବଂ ବିଶେଷ ଭାବରେ ମା ମାନେ ଏଠି ଅଛନ୍ତି, ସମସ୍ତଙ୍କ ସହିତ ସୁଭଦ୍ରା ମାଧ୍ୟମରେ ନିଜର ଭାବକୁ ଯୋଡ଼ି ପାରିଥିବା ଆମର ପ୍ରିୟ ନେତ୍ରୀ ପ୍ରଭାତୀ ଅପା ପ୍ରଭାତୀ ପରିଡ଼ା ମହୋଦୟା, ଆମ ସାଙ୍ଗରେ ବ୍ଲକ ଚେୟାରମ୍ୟାନ୍ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏଠି ସରପଞ୍ଚ ଧଉଳି ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ମଞ୍ଚ ତଳେ ମଧ୍ୟ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ଆମର ମଣ୍ଡଳ ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ନେତୃତ୍ୱ ମଣ୍ଡଳୀ, ମୋ ସମ୍ମୁଖରେ ମାତୃଶକ୍ତି, ବିଶେଷ କିଛି କହିବାର ନାହିଁ। ଅଶେଷ ଅଶେଷ ଧନ୍ୟବାଦ ଦେଉଛି ରାଜ୍ୟ ସରକାର ଏବଂ ବିଶେଷ ଭାବରେ ଆମ ସମସ୍ତଙ୍କର ପ୍ରିୟ ପ୍ରଭାତୀ ଅପାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ କଥା ମୁଁ ଆପଣ ଆସିବା ପୂର୍ବରୁ ଆମେ ଭିତରେ ଯାଇକି ସେ ଦେଖୁଥିଲୁ, ସେ ଗାଡ଼ିର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି, ହୋଟେଲର ଆବଶ୍ୟକତା ନାହିଁ ଏବଂ ପ୍ରାଇସ୍ ମଧ୍ୟ ବହୁତ କମ୍। ଏତେ କମ୍ ପ୍ରାଇସ୍ରେ କେମିତି 11,111 ଟଙ୍କା କହିଲେ ମୋତେ ଯାହା ଆଲୋକ ବାବୁ ଏଠି ଟୁରିଜିମର ଡାଇରେକ୍ଟର ମହୋଦୟ ମଧ୍ୟ ବସିଛନ୍ତି। ମୁଁ ଭାବୁଛି ୟାକୁ ସମସ୍ତେ ଆଫୋର୍ଡ କରିପାରିବେ ଏବଂ ଯେଉଁମାନେ ମାସେ କାଳ ବୁଲିବା ପାଇଁ ଏକ ନୂଆ ଦିଗ ବାହାରିଛି। ଆମେ ସମସ୍ତେ ଆମେ ଭାବୁଛେ କ'ଣ, ଆମେ ଦେଖୁଛେ ବେଙ୍ଗଲୀ ଲୋକ ବହୁତ ବୁଲନ୍ତି। ଏବେ ଆମ ପାଇଁ ରାଜ୍ୟ ସରକାର ଏବଂ ବିଶେଷ ଭାବରେ ପ୍ରଭାତୀ ଅପାଙ୍କର ସହଯୋଗରେ ସାହାଯ୍ୟରେ ରାଜ୍ୟବାସୀଙ୍କ ପାଇଁ ଏକ ନୂଆ ଯୋଜନା। ଯଦି ବା ଆମେ ଏକଥା ଶୁଣିଥିଲୁ ଆଗରୁ, ଆଜି ନିଜେ ଅନୁଭବ କରୁଛୁ, ନିଜେ ଆମ ପାଖରେ ଉପଲବ୍ଧି ହେଇକି ଠିଆ ହେଇଛି ଆମ ସମ୍ମୁଖରେ ଯୋଉ ଗାଡ଼ି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଯେଉଁମାନେ ଚାହିଁବେ, ଆଲୋକ ବାବୁ ବିଶେଷ ଭାବରେ ଯାହାଙ୍କ ସାଙ୍ଗରେ କୋଲାବୋରେସନରେ ବା ଜଏଣ୍ଟ ଭେଞ୍ଚରରେ କାମ ହେଇଛି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଭଳି ଏକ ଟୁରିଜିମ କଥାକୁ ତଳ ସ୍ତରରେ ପହଞ୍ଚେଇବା ସହିତ ନୂଆ ଦିଗ୍ଦର୍ଶନ ଓଡ଼ିଶାବାସୀଙ୍କି, ଓଡ଼ିଶା ଲୋକମାନଙ୍କୁ ବୁଲିବାର, ପରିଭ୍ରମଣ କରିବାର ଏବଂ ବିଭିନ୍ନ ଅଞ୍ଚଳକୁ ଯାଇ ସେ ଅଞ୍ଚଳର କଥାକୁ ନେଇକି ଆମ ପାଖରେ ପହଞ୍ଚେଇବାର ଏକ ନୂଆ ସୋପାନ ତିଆରି କରିଛନ୍ତି। ନିଶ୍ଚିତ ଭାବେ ଇଏ ଆମ ସମସ୍ତଙ୍କ ପାଇଁ ଏକ ମାଇଲ ଖୁଣ୍ଟି ହେବ। ପୁଣି ଥରେ ରାଜ୍ୟ ସରକାର ଏବଂ ଏ ବିଭାଗର ମନ୍ତ୍ରୀ ମହୋଦୟା, ଉପମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାହା ପୁଣି ଆମ ଅଞ୍ଚଳରୁ ବା ଧଉଳିରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଧନ୍ୟବାଦ ସାର୍। ଏବେ ମୁଁ ଆମନ୍ତ୍ରିତ କରିବି ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଯାହାର ଯିଏ ଆମର ବିଭାଗର ମୁଖ୍ୟ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଗୋଟେ ପାଦ ଗୋଟେ ପାଦ କରି ଆଗକୁ ଆଗେଇ ଚାଲିଛୁ, ଯାହାର ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ଆମେ ଆଜି କାରାଭାନ ଟୁରିଜିମର ଉଦ୍ଘାଟନ କରିବାକୁ ଯାଉଛୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ମ୍ୟାଡ଼ାମ।
ଧନ୍ୟବାଦ ରୁଦ୍ରବାବୁ। ମଞ୍ଚରେ ଉପସ୍ଥିତ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର ମହୋଦୟ, ବିଧାୟକ ଏକାମ୍ର ଭାଇ ବାବୁ ସିଂ ମହୋଦୟ, ଅଧ୍ୟକ୍ଷା ଭୁବନେଶ୍ୱର ବ୍ଲକର ସରପଞ୍ଚ ଧଉଳି, ସାମ୍ନାରେ ଥିବା ସମସ୍ତ ଲୋକପ୍ରତିନିଧିମାନେ, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ସିଏସ୍ଏସ୍ର ସଭ୍ୟମାନେ, ସ୍ୟାଣ୍ଡ ପେବଲ୍ସ ଟୁରିଜିମର ଏକ ନୂଆ ଡେଷ୍ଟିନେସନ ଆଣିବାକୁ ଯାଉଛି। ସ୍ୟାଣ୍ଡ ପେବଲ୍ସର ପ୍ରମୁଖ ଆଲୋକ ବାବୁଙ୍କୁ ବି ଧନ୍ୟବାଦ। ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ଏଭଳି ଏକ କ୍ଷଣର ସାଥୀ ହେବା ପାଇଁ, ସାକ୍ଷୀ ହେବା ପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବନ୍ଧୁମାନେ, ଇଏ କାରାଭାନ ଟୁରିଜିମ୍ ଯାହାକୁ ଆମେ ଏଇ ସପ୍ତାହେ ହେଲା ଓଡ଼ିଶାରେ ଦେଖୁଛେ, ୟୁରୋପ ଦେଶରେ ଇଏ ଏକ ବଡ଼ ଲୋକପ୍ରିୟ ଯାତ୍ରା। ଏ କ୍ଷେତ୍ରରେ ଆମ ଅନ୍ୟାନ୍ୟ ପ୍ରୟାସ ଯୁବ ପର୍ଯ୍ୟଟକ, ଦୁଃସାହସିକ ଏବଂ ପ୍ରକୃତି ଆଧାରିତ ପର୍ଯ୍ୟଟକ ପ୍ରେମୀଙ୍କୁ ଆକର୍ଷିତ କରିବ। ଏ କାରାଭାନ ଯାତ୍ରା ଆପଣ ଭାବନ୍ତୁ, ଯେଉଁ ଜାଗା ସୁନ୍ଦର ଅଛି, ଜଙ୍ଗଲ ହଉ, ସମୁଦ୍ର ପାଖ ହଉ, ଯେଉଁଠି ଆପଣ ଚାହିଁବେ ରାତି ବିତେଇ ପାରିବେ। ଯଦି ଆଜି ଯେଉଁଠି ଆମେ ଚାହୁଁଛେ ସେଠି ଯଦି ଟୁରିଜିମ୍ ଡିପାର୍ଟମେଣ୍ଟ ଆଉ ସ୍ୟାଣ୍ଡ ପେବେଲ୍ସର କାରାଭାନ ପାର୍କିଂ, କାରାଭାନ ଚାର୍ଜିଂ ହେଇଯିବ, ତାହେଲେ କାରାଭାନରେ ଆପଣ ଏଇଠି ରାତିରେ ବିତେଇବାର ସୁଯୋଗ ପାଇବେ। ଆପଣଙ୍କୁ ହୋଟେଲର ଆବଶ୍ୟକତା ନାହିଁ। ତ କାରାଭାନ ଗୋଟେ ଟୁରିଜିମ୍ ସହିତ ଗୋଟେ ବିଳାସମୟ ଯାତ୍ରା ବା ଲକ୍ଜୁରୀ ଟ୍ରାଭେଲ ସହିତ ଯୋଡ଼ି ହେବ, ଯେଉଁଥିରେ ଆପଣ ଆପଣଙ୍କର ଘର ଏବଂ ହୋଟେଲ ଦୁଇଟା ଯାକ ସାଥିରେ ନେଇ ଆପଣଙ୍କ ଡେଷ୍ଟିନେସନ ବାଛିବେ। ଆପଣଙ୍କୁ ଯଦି ବାଟରେ କିଛି କଥା ଭଲ ଲାଗିଲା, ଆପଣ ସେଇଠି ବି ରହି ୟାକୁ ଏନ୍ଜୟ କରିପାରିବେ। ଓଡ଼ିଶାରେ ଆମେ ମାଘ ସପ୍ତମୀ ଦିନ ଦୁଇଟି ଲକ୍ଜରିୟସ୍ କାରାଭାନକୁ ଲୋକାର୍ପିତ କରିଥିଲୁ। ଆଜି ତିନୋଟି, ଏମିତି ମିଶେଇ ପାଞ୍ଚଟି କାରାଭାନକୁ ଆମେ ଲୋକାର୍ପିତ କରିବୁ। ସ୍ୟାଣ୍ଡ ପେବେଲ୍ସର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଟୁରିଜିମର ନୂଆ ପଲିସି ଆସିଲା ପରେ ଏ ବନ୍ଧୁମାନେ, କାରଣ ଟୁରିଜିମ ସବୁବେଳେ ପ୍ରାଇଭେଟ ପାର୍ଟନରସିପରେ ହିଁ ଆଗକୁ ବଢ଼େ। ପର୍ଯ୍ୟଟକମାନଙ୍କ ପାଇଁ ଆମେନିଟିସ୍ ଯେତେ ଆଧୁନିକ ହେଇପାରିବ, ଯେତେ ଆକର୍ଷଣୀୟ ହେଇପାରିବ, ଟୁରିଷ୍ଟ ମାନେ ସେତେ ଓଡ଼ିଶାକୁ ଭଲରେ ସୁଖଦ ଯାତ୍ରା କରିବା ପାଇଁ ଆସିବେ। ଆମ ସମସ୍ତଙ୍କର ସୌଭାଗ୍ୟ କି ଗୋଟିଏ ମାସରେ ଟୁରିଜିମ୍ ବୁକ୍ରେ ଆମେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ୁଛେ। ଓଡ଼ିଶାରେ ପ୍ରଥମ ଥର ପାଇଁ କାରାଭାନ ଟୁରିଜିମ୍ ଯୋଡ଼ି ହେଲା ଏବଂ ଏ କାରାଭାନରେ ଆପଣ ଭାବନ୍ତୁ କି ଯିଏ ପ୍ରଥମ ଯାତ୍ରୀ ହେବ ତାର ଏକ୍ସପିରିଏନ୍ସ ତାର ଏକ୍ସପିରିଏନ୍ସର ସେୟାରିଂରେ ଲକ୍ଷ ଲକ୍ଷ ଯାତ୍ରା କରିବା ପାଇଁ ତାଙ୍କ ପାଇଁ ପ୍ରେରଣା ମିଳିବ। ଯେଉଁମାନେ ଏଥିରେ ଯାତ୍ରା କରିବେ, ମୁଁ ଏ ବିଭାଗର ମନ୍ତ୍ରୀ ଭାବେ ଅନୁରୋଧ କରିବି, ଆପଣଙ୍କର ଇନଷ୍ଟା ସୋସିଆଲ ମିଡ଼ିଆରେ ଆପଣମାନେ ନିଶ୍ଚିତ ଭାବେ କାରାଭାନ ଟୁରିଜିମ୍ ଉପରେ ଆପଣଙ୍କର ଏକ୍ସପିରିଏନ୍ସ ଖରାପ ଥିଲେ ବି ଲେଖିବେ, ଭଲ ଥିଲେ ବି ଲେଖିବେ। ଖରାପ ଥିଲେ ସରକାରକୁ ସୁଧାରିବାର ସୁଯୋଗ ମିଳିବ ଏବଂ ଭଲ ଥିଲେ ପର୍ଯ୍ୟଟକଙ୍କୁ ଆକୃଷ୍ଟ ହେବାର ଇଏ ଗୋଟେ ନୂଆ ଦିଗନ୍ତ ତିଆରି ହେବ। ମୁଁ ଆପଣ ସମସ୍ତଙ୍କୁ ଯେଉଁମାନେ ଏଥିରେ ଯାତ୍ରା କରିବେ, ଆପଣଙ୍କର ସୁଖଦ ସହିତ ଇଏ ଏକ୍ସପିରିଏନ୍ସ ଟୁରିଜିମ୍ ପାଇଁ ନିହାତି ଆବଶ୍ୟକ ଯେ ଯେଉଁମାନେ ଯାହା ଏକ୍ସପିରିଏନ୍ସ କରୁଛନ୍ତି, ଯେମିତି ଗୋଟେ ଗଛରେ ଚଢ଼ିଲା ଲୋକର ଏକ୍ସପିରିଏନ୍ସ କେବେ ତଳେ ଠିଆ ହେଇଥିବା ଲୋକ ସହିତ ସମାନ ନୁହେଁ। ଯେତେବେଳେ ସେ ଏକ୍ସପିରିଏନ୍ସ ସେୟାର କରିବ, ତାହେଲେ ଆଉ 10ଟି ଲୋକ ଗଛ ଚଢ଼ିବା ପାଇଁ ପ୍ରଚେଷ୍ଟା କରିବେ। ତେଣୁ ମୁଁ ପୁଣି ଥରେ ଆମକୁ ଏକ ଐତିହାସିକ ପୃଷ୍ଠଭୂମି ଇଏ ମାଟିରେ ନୂଆ କରି କାରାଭାନକୁ ଓଡ଼ିଶା ଟୁରିଜିମ୍ ସହିତ ଯୋଡ଼ି ହେବାର ସୁଯୋଗ ଦେଇଥିବାରୁ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ କାରାଭାନ ଟୁରିଜିମକୁ ଆଗକୁ ନେବା ପାଇଁ ଯେଉଁ ପ୍ରାଇଭେଟ ପାର୍ଟନର୍ସ ମାନେ ଅପେକ୍ଷାରେ ଅଛନ୍ତି କି ଏମାନେ ଭଲ ଚଲେଇଲେ ସେମାନେ ଟୁରିଜିମରେ କାରାଭାନକୁ ଆଣିବେ। ମୁଁ ଭାବୁଛି ଯେଉଁ କଥା 6 ମାସ ତଳେ ଯେତେବେଳେ ବାବୁ ଭାଇ ମୁଁ କହୁଥିଲି, ସେତେବେଳେ ଲୋକ ଭାବୁଥିଲେ ଟୁରିଜିମ ମିନିଷ୍ଟର ଏମିତି ଗପ ଶୁଣାଉଛନ୍ତି ବୋଧେ, ଏଇଭଳି ସୁଯୋଗ ଯୋଉଟା ୟୁରୋପରେ ଅଛି ସେଇଟା କେବେ ଓଡ଼ିଶାକୁ ଆସିପାରିବ କି? କିନ୍ତୁ ଏତେ କମ ସମୟ ଭିତରେ ଯେଉଁମାନେ ମୋର ଅଧିକାରୀମାନେ, ଟୁରିଜିମର ସମସ୍ତ ଅଫିସର୍ସ, ଭେଣ୍ଡର୍ସ ଆଉ ସ୍ୟାଣ୍ଡ ପେବୁଲ୍ସ ଭଳି ଟ୍ରାନ୍ସପୋର୍ଟେସନରେ ଲଗାତାର ପ୍ରୟାସ ରଖୁଥିବା ବନ୍ଧୁମାନେ ଏ କାମକୁ ସଫଳ କରି ଦେଖେଇଥିବାରୁ ସରକାରଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ ଏବେ ଯେମିତି କହୁଥିଲେ ଯେ ଏକ୍ସପିରିଏନ୍ସ ସେୟାର କରିବେ, ତେଣୁ ସେ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଯିଏ ପ୍ରଥମ ଟିକେଟ୍ ବୁକ୍ କରିଛନ୍ତି ସ୍ୟାଣ୍ଡ ଆଣ୍ଡ ପେବୁଲ ଟୁର୍ସ ମାଧ୍ୟମରେ, ତାଙ୍କୁ ଆମେ ଅନୁରୋଧ କରିବୁ, ପାଢ଼ୀ ଦମ୍ପତି ମହୋଦୟ ଅନ୍ନଦା ପ୍ରସାଦ ପାଢ଼ୀ ଓ ଅର୍ଚ୍ଚନା ପାଢ଼ୀ ମହୋଦୟଙ୍କୁ ଦୁଇ ଜଣଙ୍କୁ ଅନୁରୋଧ କରିବୁ, ସେ ଟୋକନ ଟିକେଟ୍ ମ୍ୟାଡ଼ାମ ଠାରୁ ରିସିଭ୍ କରିବେ। ଦୟାକରି ଷ୍ଟେଜ ପାଖକୁ ଆସନ୍ତୁ। ଏପଟ ଆସନ୍ତୁ। ମାନ୍ୟବର ମୁଖ୍ୟ ଅତିଥି ମ୍ୟାଡ଼ାମକୁ ଅନୁରୋଧ କରିବି, ମ୍ୟାଡ଼ାମ ତାଙ୍କୁ ଟୋକନ ଟିକେଟ୍ ଦେବେ। ସେ ପ୍ରଥମ କାରାଭାନ ଟୁରିଜିମରେ ବୁକିଂ କରିଛନ୍ତି, ତାଲସାରୀ ଯିବେ ସେମାନେ। ମ୍ୟାଡ଼ାମ ଟିକେ କରତାଳି ହୁଳହୁଳି ଟିକେ ହଉ ଜୋରେ। ଧନ୍ୟବାଦ ମ୍ୟାଡ଼ାମ। ପାଢ଼ୀ ଦମ୍ପତିକୁ ଆମେ ବହୁତ ଶୁଭେଚ୍ଛା ଦଉଛୁ। ସେମାନେ ତାଙ୍କର ଆଜିର ଏ କାରାଭାନର ଏକ୍ସପିରିଏନ୍ସ ନିଶ୍ଚିତ ସେୟାର କରିବେ ଆମ ସହିତ। ଧନ୍ୟବାଦ। ଏବେ ଆମେ ଏ ଫର୍ମାଲ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚୁଛୁ। ମୁଁ ଧନ୍ୟବାଦ ଦଉଛି ମ୍ୟାଡ଼ାମ, ତାଙ୍କର ଏତେ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମ ମୁରବୀ ହିସାବରେ ଆମେ ଧନ୍ୟବାଦ ଦେବୁ। ଆମେ ମ୍ୟାଡ଼ାମକୁ ଅନୁରୋଧ କରିବୁ ଫ୍ଲାଗିଂ ଅପ୍ କରିବା ପାଇଁକା, ଆଜିର ତିନୋଟି ଗାଡ଼ିର ଫ୍ଲାଗିଂ ଅପ୍ କରିବା ପାଇଁକା ଆମେ ସମସ୍ତ ବ୍ୟବସ୍ଥା ସେଠି କରିବି। ସ୍ୟାଣ୍ଡ ଆଣ୍ଡ ପେବୁଲ ଟୁର୍ସର ଆଲୋକ ବାବୁ ଦୟାକରି ସହାୟତା କରନ୍ତୁ। ସେଠି ଆମ ମ୍ୟାଡ଼ାମଙ୍କ କରକମଳରେ ୟାକୁ ଫ୍ଲାଗିଂ ଅପ୍ କରାଯିବ। ଧନ୍ୟବାଦ। ଟିକେ କରତାଳି ହୁଳୁହୁଳି ଟିକେ ଜୋର ହଉ।
ଗୁଡ଼ାଏ ଧର।